ଅକ୍ଷୟ ମିଶ୍ର ବହୁତ ଭଲ ଲୋକ ଥିଲେ। ଏମିତି କାମ କରିଥିବେ ବୋଲି ଆମେ ବିଶ୍ୱାସ କରିପାରୁନୁ। ସେ ବହୁତ ଭଲ ଲୋକ ଥିଲେ। ଗାଁ ଲୋକ ହିସାବରେ ବହୁତ ଭଲ ଥିଲେ। ଛୋଟ ଛୁଆଙ୍କ ସହିତ ସମସ୍ତଙ୍କ ସହିତ ମିଶନ୍ତି, ବଡ଼ ପିଲାଙ୍କ ସହିତ ସମସ୍ତଙ୍କ ସହିତ ମିଶନ୍ତି। କ'ଣ ହେଇଥିବ ତାଙ୍କ ଜବ୍ ଭିତରେ, ଡିପ୍ରେସନରେ କ'ଣ ହେଇଥିବ ତାଙ୍କ ଭିତରେ ସେ ଜାଣିଥିବ। ଲୋକ ହିସାବରେ ବହୁତ ଭଲ ଥିଲେ।
ମୁଁ ଭାବୁଛି ତାଙ୍କର ବାପାଙ୍କର ଦେହାନ୍ତ 26 ତାରିଖରେ ହେଇଥିଲା, 26 ଏପ୍ରିଲରେ। ତାଙ୍କ ଶୁଦ୍ଧକ୍ରିୟା ଥିଲା 5 ମଇରେ। କିନ୍ତୁ ତାଙ୍କର ଆମ ଦଦେଇ, ମାନେ ତାଙ୍କର ପୁଅ ଯିଏ ଗୁଳିକାଣ୍ଡ କରି ତାର ଦଦେଇଙ୍କର ଦେହାନ୍ତ ହେଲା। ଯେହେତୁ ଓଡ଼ିଶା ନୀତିରେ ଆମର ଅଛି, ଓଡ଼ିଆଙ୍କ ନୀତିରେ ଯଦି ତାଙ୍କର କୁଟୁମ୍ବରେ ମରିଯାଉଛନ୍ତି 2 ଜଣ, ତାହେଲେ ବଡ଼ ଭାଇ ଶୁଦ୍ଧିକ୍ରିୟାରେ ସାରିବା କଥା। ଏଣୁ ତାକୁ ସେ ଛୁଟି ପାଇଁ ବୋଧେ ଆପ୍ଲାଏ କରିଥିଲା, ଛୁଟି ମିଳିନଥିଲା। ସେଥିଲାଗି ସେ ମାନସିକ ଦୁଶ୍ଚିନ୍ତାରେ ଥାଇପାରେ, ବା ଅଫିସ୍ ସାଇଡ଼ରୁ ବା ଅଫିସରଙ୍କ ତରଫରୁ କ'ଣ ଯଦି ଛୁଟି ଫୁଟି ସାଙ୍କସନ୍ ହେଇଥିବ, ସେଇଥିଲାଗି ସେ ଏମିତି କାର୍ଯ୍ୟ କରିଥିବ ବୋଲି ଜଣାପଡ଼ୁଛି। ଆଉ କ'ଣ।
ସେ ତ ମୋଟାମୋଟି ଉପରେ ମୁଁ ଯେତିକି ତାଙ୍କ ସାଙ୍ଗେ ମିଶିଛି, ସେ ବି ଗାଁକୁ ଆସିଲେ ଆମ ସହିତ ଭଲରେ ମିଶନ୍ତି। ଆଉ ଲୋକ ହିସାବରେ ସେ ବହୁତ ଭଲ ଲୋକ। ଆଉ କାଲିଠୁ ଏଇ ଘଟଣା ଯେଉଁ ଆମେ ଶୁଣିଲୁ, ଆମର ବିଶ୍ୱାସ ହେଉନି କି ସେ ଏ ଘଟଣାରେ ଇନଭଲ୍ଭ ଥିବେ କି ଏମିତି ଜଘନ୍ୟ କାମ କରିଥିବେ।
କୁହାଯାଉଛି ଯେ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ
ହଁ, ବାପାଙ୍କ ଶୁଦ୍ଧିକ୍ରିୟା ସେ ଆସିଥିଲେ ଏପ୍ରିଲ 26 ତାରିଖରେ। ବାପା ତାଙ୍କର ଏକ୍ସପାୟାର୍ଡ଼ କରିଗଲେ, ତ ସେ ଗାଁକୁ ଆସିଥିଲେ। ତାପରେ ବାପାଙ୍କ ଏକ୍ସପାୟାର୍ଡ଼ 10 ଦିନ ଆମ ଯେଉଁ ଦଦେଇ ଶ୍ୱଶୁର ଥିଲେ ସେ ଚାଲିଗଲେ। ତ ତାଙ୍କ ଛୁଟି ସେ ଅଧିକ ବଢ଼େଇକି ବୋଧେ ଦୁଇଟାକ ଶୁଦ୍ଧିକ୍ରିୟା ସାରିକି ପୁଣି ତାଙ୍କ ଚାକିରି ଜାଗାକୁ ଯାଇଥିଲେ। ଆଉ
ହେଇଠି କ'ଣ ହେଇଛି କେହି ଜାଣି ହେଲାନି। ଏଇ କାଲିର ଘଟଣା ଶୁଣିଲି ମୁଁ ଟ୍ରେନରେ ଛୁଟି ଆସିବା ସମୟରେ। କିନ୍ତୁ ସେ ବହୁତ ଭଲ ପିଲା, କୁଲ୍ ମାଇଣ୍ଡ ପିଲା। କେଉଁଠି କାରଣ ରହୁଛି, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ହଁ, ଆଉ ୟା ମାସକ ପୂର୍ବରୁ ଶୁଦ୍ଧକ୍ରିୟା ପାଇଁ ଆସିଥିଲା ଆଉ ଛୁଟି କାଟିକି ସେ ଯାଇଛି ବି ମୋ ଗାଁ ଲୋକଙ୍କଠୁ ଯେଉଁ ଶୁଣିଲି। ଆଜି ଜଷ୍ଟ ମୁଁ ଏଇ ଛୁଟିରେ ପହଞ୍ଚିଲି ଗାଁରେ ଦେଖିଲି ଯେ ଏଇ ସବୁ ଘଟଣା ହେଇଛି। ଆଉ ମିଡ଼ିଆ ଭାଇମାନେ ଏଠିକି ଆସିଛନ୍ତି ଯେହେତୁ ଆମେ ତାଙ୍କୁ ସପୋର୍ଟ କରିଛୁ ଆଉ କରି ଆସିବୁ ମଧ୍ୟ, ଆଉ କରିବାକୁ ଆମେ ଯାଉଛୁ ମଧ୍ୟ। ବିଭାଗ ତରଫରୁ ଏ ଛୁଟି ପାଇଁ ଟିକେ ପ୍ରୋବ୍ଲେମ୍ ଆସେ ବାସ୍, ଆଉ ଅଦରୱାଇଜ୍ ଆଉ ଅନ୍ୟ କେଉଁଥିରେ କିଛି ପ୍ରୋବ୍ଲେମ୍ ଆସେନି। କେବଳ ଏଇ ଛୁଟି ପାଇଁ ଟିକେ ପ୍ରୋବ୍ଲେମ୍ ଆସେ, ତାର ବି ସଲ୍ଭ ହୁଏ ଯେ ତାର ଅଛି ଯେମିତି ସିନିୟର ଅଫିସର, ଧର ତଳ ଅଫିସର ନ କଲା ସିନିୟର ଅଫିସର ଯିବ, ତା ସିନିୟର ଅଫିସର ଅପ୍ ଟୁ ଆମେ ADG DG ପର୍ଯ୍ୟନ୍ତ ବି ଯାଇପାରିବୁ। ଆମ ଡିପାର୍ଟମେଣ୍ଟ ଏମିତି ପ୍ରୋସିଜର ଅଛି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.